ରୋଡ଼ ଉପରେ ଆକ୍ୱାରିୟମ, ପବନ ଝୁଲିକି ରହୁଛି କେଟେଲ ଆଉ south Indian temple. Hello friends, welcome to my channel. ଆଜି ଆମେ ଯାଇଥିଲୁ ଭୁବନେଶ୍ୱରରୁ ବିଜୟନଗର, ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି। ତ ସେଇଟା ଆମେ ଟ୍ରେନରେ ଯାଇଥିଲୁ, କୋଣାର୍କ ଏକ୍ସପ୍ରେସରେ। ସଡନଲି ପ୍ଲାନିଂ ଥିଲା, ସେଥିପାଇଁ ଟିକେଟ୍ କାଟିନଥିଲି ସ୍ଲିପରରେ। ତ ସେଥିପାଇଁ ଜେନେରାଲ ଟିକେଟ୍ କାଟିକି ମୁଁ ଗଲି ବିଜୟନଗରକୁ ଟ୍ରେନରେ। ଭାଇ, କେତେ ଭିଡ଼ ଥିଲା କହିବା କଥା ନୁହେଁ। ଗୋଟେ ଗୋଟେ ସିଟ୍ରେ ଗୋଟେ ତିନି ଜଣ ବସିବା, ପାଞ୍ଚ ଜଣ ବସନ୍ତି। ଆଉ ଉପରେ ଯେଉଁଠି ଲଗେଜ ରହିବା କଥା, ସେଠି ଲୋକମାନେ ବସି ବି ଯାଉଛନ୍ତି। ତ ଉପରେ ଚାରି ଜଣ ବସନ୍ତି, ତଥାପି ଗଣ୍ଡଗୋଳ କରୁଛି ଆସି ଗୋଟେ ଭାଇ କି ଆଉ ଜଣେ ବସିବା ପାଇଁ। କେଉଁଠି ଜାଗା ଅଛି ଭାଇ ସେଠି ଉପରେ ବସିବା ପାଇଁ? ତଥାପି ସେଇଠି ଆସି ଗଣ୍ଡଗୋଳ କରୁଛି। ଦେଖନ୍ତୁ ଭାଇ, କେତେ ଭିଡ଼ ଏଠି କୋଣାର୍କ ଏକ୍ସପ୍ରେସରେ। ଭୁଲରେ ଜେନେରାଲ ବଗିରେ ଯିବେ ନାହିଁ। ଫାଇନାଲି ଆମେ ରାତି 9ଟାରେ ଆସି ବିଜୟନଗର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତାପରେ ସେଠୁ 11:30ରେ ଆମର ଟ୍ରେନ୍ ଥିଲା କୋରାପୁଟରେ ଯିବା ପାଇଁ। ତ ସେଥିପାଇଁ ବହୁତ ଟାଇମ୍ ଥିଲା, ଆହୁରି ଅଢ଼େଇ ଘଣ୍ଟା ପାଖାପାଖି ଥିଲା। ତେଣୁ ଆମେ ବାହାରିଲୁ ବିଜୟନଗରକୁ ଏକ୍ସପ୍ଲୋର କରିବା ପାଇଁ। ତାପରେ ସେଠି ଗୋଟେ ଦେଖିଲୁ ଆମର ଆନ୍ଧ୍ରପ୍ରଦେଶର ଯେଉଁ ବସ୍ ରହିଛି, ସିଟି ବସ୍ଟା। ତାକୁ ଦେଖିଲା ପରେ ଆମକୁ ଲାଗିଲା କି ଆମ ମୋ ବସ୍ଟା ବହୁତ ବଢ଼ିଆ ତା ତୁଳନାରେ। ତାପରେ କିଛି ବାଟ ଗଲା ପରେ ଗୋଟେ ଜାଗାରେ ଗୋଟେ ଷ୍ଟାଚୁ ଥିଲା। ଷ୍ଟାଚୁ ବହୁତ ବଡ଼ ଲାଇଟ୍ ଜଳୁଥିଲା, ପାଣି ବି ସେଇଠି ଝରୁଥିଲା। ତାହେଲେ ଆମେ ପାଖାପାଖି ଦେଖିଲୁ। ପାଖାପାଖି ଦେଖିଲା ବେଳକୁ ଭାଇ, ସେଠି ଆକ୍ୱାରିୟମ୍ ଅଛି, ରୋଡ଼ ମଝିରେ ଆକ୍ୱାରିୟମ୍। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ଆମର ଏଠି ଆକ୍ୱାରିୟମ୍ ଯଦି ଭୁବନେଶ୍ୱର ନନ୍ଦନକାନନରେ ଅଛି, ନହେଲେ କାହା ଘରେ ଥିବ, କିନ୍ତୁ ରୋଡ଼ ଉପରେ ଆକ୍ୱାରିୟମଟା ବହୁତ ନିଆରା। ବିଶ୍ୱାସ କରନ୍ତୁ, ଲାଇଟିଂ ଯେଉଁ ସଜା ହେଇଛି ପୁରା ମନମୁଗ୍ଧ କରିଦେଲା। ଆଉ ମାଛ ଗୁଡ଼ା ତ ଦେଖିକି ଆହୁରି ବଢ଼ିଆ ଲାଗିଲା। ତାପରେ କିଛି ବାଟ ଗଲା ପରେ ରାସ୍ତା ମଝିରେ ଗୋଟେ ଜାଗାରେ କେଟିଲରୁ ଅନଲିମିଟେଡ଼ ପାଣି ବାହାରୁଥିଲା, ଯେଉଁଟାକି ପବନରେ ସେ କେଟିଲଟା ରହିଥିଲା। କୌଣସି ଷ୍ଟାଣ୍ଡ ଭରସା ନଥିଲା କି କୌଣସି ପିଲର ଭରସାରେ ନଥିଲା, ପୁରା ପବନରେ ହିଁ ଏକା ଝୁଲିକି ରହୁଥିଲା। ତାପରେ ଗଲୁ ଆମେ ଖାଇବା ପାଇଁ। ଯଦି ସାଉଥକୁ ଆସି ଦୋସା ନ ଖାଇବା, ତାହେଲେ ଆସି କିଛି ଲାଭ ନାହିଁ। ଆମେ ପଚାରି ବୁଝିଲୁ କେଉଁ ଜାଗାରେ ଭଲ। ସେଠି ଗୋଟେ ଭାଇ କହିଲେ, ସାଇରାମ ଟିଫିନ୍ ସେଣ୍ଟର ଯେଉଁଠି ଅଛି, ସେଠି ଭଲ ଦୋସା ମିଳିବ। ତାପରେ ଆମେ ଗୋଟେ ଦୋସା ଅର୍ଡ଼ର କରିଥିଲୁ। ଦୋସା ମାତ୍ର 35 ଟଙ୍କା ଥିଲା, ମଗର କିନ୍ତୁ ବହୁତ ଟେଷ୍ଟ ଥିଲା। 35 ଟଙ୍କାର ପଇସା ବସୁଲ। ତାପରେ ଆମେ ଆସି ଖାଇସାରି ଆସିକି ଗୋଟେ ଜାଗାରେ ଦେଖିଲେ ମନ୍ଦିର ହେଇଛି। ଆଉ କେଉଁ ମନ୍ଦିର ତ ଆମେ ଜାଣିନୁ ସେଟା, କିନ୍ତୁ ସାଉଥ୍ ଇଣ୍ଡିଆନ୍ ଯେଉଁଭଳିଆ ସବୁ ମନ୍ଦିର ହୁଏ, ସେଇଭଳିଆ ମନ୍ଦିର ପୁରା ହେଇଛି, ମସ୍ତ ଲାଗୁଥିଲା। ଆଉ ଗୋଟେ ଜାଗାରେ ଭାଇ ଗୋଟେ କ'ଣ ତିଆରି କରୁଥିଲେ ମୁଢ଼ିରେ, ଦେଖିବା ଭଲ ଲାଗିବ ବୋଲି ଆମେ ଅର୍ଡ଼ର କଲୁ। 20 ଟଙ୍କା ନେଲା, କିନ୍ତୁ 20 ଟଙ୍କା ସିନା ଫୁଲ୍ ଥିଲା, କିନ୍ତୁ ଟେଷ୍ଟ ଏତେ ନଥିଲା, ରାଗ ବି ପ୍ରବଳ ଥିଲା।